ଥିଲି। ତାକୁ ଦେଖିଲା ପରେ ମୋ ହାର୍ଟରେ ନା ହୁଇସିଲ ଫୁର୍ ଫୁର୍ ହେଇ ବାଜିଲା। ଏ ବୋଉ, ସେ ବହୁତ ଭଲ ଝିଅ ବୋଉ, ଆମ ଘର ପାଇଁ ପୁରା ସୁଟ୍ କରିବ। ଆମେ ଗୋଟେ କାମ କରନ୍ତେ, ଆମେ ସମସ୍ତେ ମିଶି ତା ଘରକୁ ଯାଆନ୍ତେ ଆଉ ମୋ ପାଇଁ ପ୍ରସ୍ତାବ ପକାନ୍ତେ।
ତତେ ଆଜି ବାଡେଇ ବାଡେଇ ତୋ ପିଠି ଫଟେଇ ଦେବି। ହଁ, ବାହା ହବୁ, ବାହା ହବୁ। ହଇରେ, ତୁ ଏଡେ ନିର୍ଲଜ, ତୋ ମୁହଁରେ ଲାଜ ନାହିଁ?
ନା, ନାହିଁ।
ଠିଆ ହେଇକି ସ୍ୱପ୍ନ ଦେଖୁଛୁ?
ହଁ, ଦେଖୁଛି।
କାଇଁ ଦେଖିବୁ? ହଇରେ, ତାଙ୍କ ଘରେ ମତେ ପଚାରିବେ ତମ ପୁଅ କଣ କରୁଛି, ମୁଁ କି ଉତ୍ତର ଦେବି?
ତୁ କି ଉତ୍ତର ଦବୁ ମୁଁ ଜାଣିନି। ମୁଁ କହିଲି ମୁଁ ବାହା ହେବି ମାନେ ମୁଁ ବାହା ହେବି।
ନା, ହବୁ ନାହିଁ। ମୁଁ କୌଣସି ଭଲ ଝିଅର ଜୀବନ ନଷ୍ଟ ହବା ପାଇଁ ଦେବି ନାହିଁ କି ସେ ପାପ ମୁଣ୍ଡେଇବି ନାହିଁ।
ତାମାନେ ତୁ ଯିବୁନି?
ନା। କାଇଁ, ଆଉ କାହାକୁ ନେଇକି ଯିବାର ପ୍ଲାନ୍ କରିଛ କି?
ହଁ, ମୁଁ ନେଇକି ଯିବି। ମୁଁ ମୋ ସାଙ୍ଗମାନଙ୍କୁ ନେଇକି ଯିବି। ସେମାନେ ଠିଆ ହେବେ ମୋ ସାଙ୍ଗରେ, ଆଉ ଦରକାର ପଡ଼ିଲେ ଜୀବନ ବି ଦେବେ।